ଲକଡାଉନରୁ ମତ୍ସ୍ୟ ଚାଷକୁ କୋହଳ କରିବା ପାଇଁ କହିଛନ୍ତି ସରକାର। ଲକଡାଉନ ସମୟରେ ମାଛ ମାରିବା ସହ ଏହାର ବିକ୍ରି ମଧ୍ୟ ହୋଇପାରିବ। ଫଳରେ ଅଧିକ ମାଛ ଚାଷୀ ଏହାର ଲାଭ ଉଠାଇ ପାରିବେ। ମାଛ ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ଦେବାକୁ ତତ୍ପରତା ଦେଖାଇଛି ପ୍ରଶାସନ। ଭଦ୍ରକ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ସନ୍ତୋଷ ଦଳେଇଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ଲକଡାଉନ୍ ଯେଉଁ ଜାରି ରହିଥିଲା ସବୁ ସମଗ୍ର ଦେଶରେ ଏବଂ ଆମ ଓଡ଼ିଶାରେ ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଲକଡାଉନ୍ ଏବେ ପର୍ଯ୍ୟନ୍ତ ଜାରି ରହିଛି। ତା ମଧ୍ୟରେ ରାଜ୍ୟ ସରକାର କେତେକ କୋହଳ ନୀତି ଯେଉଁ ପ୍ରଣୟନ କରିଛନ୍ତି, ଯେଉଁ କ୍ଷେତ୍ରରେ କି ଆମେ ଯଦି ଦେଖିବା ଚାଷ ଜମି କ୍ଷେତ୍ରରୁ ହେଉ କିମ୍ବା ମାଛ ଚାଷ। କିନ୍ତୁ ଯଦି ମାଛ ଚାଷର କଥା କହିବା, ତାହେଲେ ଆମ ଭଦ୍ରକ ଜିଲ୍ଲାରେ ମଧ୍ୟ ସୁଦୃଢ଼ ଅଛନ୍ତି ମାଛ ଚାଷୀ। ଆମେ ହେଉଛୁ ଭଦ୍ରକ ଜିଲ୍ଲାର ଯେଉଁ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟରେ, ଆଉ ଜିଲ୍ଲା ମତ୍ସ୍ୟ ଅଧିକାରୀ ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ତ ପ୍ରଥମତଃ ସାର୍, ଆମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ କୋଭିଡ଼-19ର ଯାହା ସ୍ଥିତି ରହିଛି, ତ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ତ କୋହଳ ନୀତି ରଖିଛନ୍ତି, ସେମାନେ କେମିତି ମାଛ ଧରିପାରିବେ, ଚାଷ କରିପାରିବେ, କିନ୍ତୁ ତାହା ଭିତରେ ଯେଉଁ କହିବା ଯେଉଁ ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ, ଏକୁ ସବୁ କେମିତି ଭାବରେ ପାଳନ କରୁଛନ୍ତି?
ଚାଷୀମାନେ ଆଜିକାଲି ବହୁତ ଆୱାର ହେଲେଣି। ସେମାନେ ବର୍ତ୍ତମାନ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି କି ଆଜି ବି ଓମେନ୍ SHG ଗୋଟେ ହାରଭେଷ୍ଟିଂ ଫଟୋ ମୋ ପାଖରେ ଆସିଛି। ଓମେନ୍ SHG, ମହିଳା ସ୍ୱୟଂ ଗୋଷ୍ଠୀମାନେ ବି ମଧ୍ୟ ସଚେତନ। ସେମାନେ ବି ଆଜି ଯେଉଁ ମାଛ ଧରୁଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରିକିରି ତାକୁ ବ୍ୟବହାର କରିକିରି ମାଛ ଧରିଛନ୍ତି। ଆଉ ଯେଉଁମାନେ ଚାଷ ଆମର ଚିଙ୍ଗୁଡ଼ି ଚାଷରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ସେମାନେ ଚିଙ୍ଗୁଡ଼ିର ଦୈନିକ କାମ କରୁଛନ୍ତି।
ଯଦି ଆଉ ଗୋଟେ କଥା ଦେଖିବା, ଯେଉଁ ରପ୍ତାନୀ ଯେଉଁ ହାରରେ ଯେଉଁ କହୁଥିଲେ ଯେ ବିଗତ ଗୋଟେ ବର୍ଷରେ ପ୍ରାୟ 1000 କୋଟି ଟଙ୍କାର ଅଧିକ ମାଛ ରପ୍ତାନୀ କରିଛି କେବଳ ଭଦ୍ରକ ଜିଲ୍ଲା, ତ ଏବେ ସେ ଯେଉଁ ଲକଡାଉନର ପିରିୟଡ଼ ରହିଲା, ସେଥିରେ କିଛି ପ୍ରଭାବ ପଡ଼ିଛି?
ନା, ଆମେ ଭାବୁଛୁ କିଛି ପ୍ରଭାବ ପଡ଼ିବନି, ଯେହେତୁ ଆମର ଚିଙ୍ଗୁଡ଼ି ଚାଷଟା ଫେବୃଆରୀଠୁ ଆରମ୍ଭ ହୋଇ ଅଗଷ୍ଟ ପର୍ଯ୍ୟନ୍ତ ଷ୍ଟକିଂ ଚାଲେ, ହାରଭେଷ୍ଟ କଣ୍ଟିନ୍ୟୁସ୍ ଚାଲେ। ପ୍ଲସ୍ ଏବେ ବି ଗୋଟେ ଭଲ ଖବର ଆସୁଥିଲା, ବର୍ତ୍ତମାନ ଅଲଗା ଦେଶରେ ଯେହେତୁ ପ୍ରଡ଼କ୍ସନ୍ ଟିକେ ହାମ୍ପର ହେଇଛି, ଆମର ବର୍ତ୍ତମାନ କିଲୋ ପ୍ରତି 30-40 ଟଙ୍କା ଏବେ ଅଧିକ ରେଟ୍ ବି ହେଇଛି, ଯାହାଦ୍ୱାରା କି ଚାଷୀମାନେ ତାଙ୍କର ମାନେ ବହୁତ ଲାଭବାନ ହେଇପାରିବେ।
ତ ଆଉ ଗୋଟେ କଥା ଯଦି ଦେଖିବା, ଯେଉଁ ଗଢ଼ିଆ ଖୋଳିବା ପ୍ରକଳ୍ପ ଯେଉଁ ବର୍ତ୍ତମାନ ଆରମ୍ଭ କରାଯାଇଛି କିମ୍ବା ଆପଣଙ୍କ ତରଫରୁ ଯେଉଁ ଯୋଗାଇ ଦିଆଯାଉଛି, ଯେଉଁ ସୁବିଧା ସବସିଡ଼ି ରହିଛି, ତ ସିଏ କାମ କେମିତି ଭାବରେ ତଦାରଖ ଚାଲିଛି, କେମିତି ଭାବରେ ହେଉଛି?
ସେ ଗଡ଼ିଆ କାମ ଆମର ଏ ଯେଉଁ ଲକଡାଉନ୍ ପିରିୟଡ଼ରେ କିଛି ଗାଡ଼ି ମୁଭମେଣ୍ଟ ପାଇଁ, ଯେହେତୁ ଆମର ମେସିନ୍ରେ କାମ ହେଉଛି, JCB ଟିକେ ମୁଭମେଣ୍ଟ କମ୍ ଥିଲା, କିନ୍ତୁ ଏଇ 2 ଦିନ ଭିତରେ ବି ଲୋକ ତାପରେ ଆୱାର ହେଲା ପରେ ଗାଡ଼ି ଆଉଥରେ ନର୍ମାଲ କାମ ଆରମ୍ଭ ହୋଇଯାଇଛି।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଯାହା ବି ସବୁ କଟକଣା ଥିଲା ତାକୁ ବର୍ତ୍ତମାନ ଉଠିଲା ପରେ କିନ୍ତୁ ଯେମିତି ଭାବରେ ଆଗରୁ ପ୍ରଡ଼କ୍ସନ୍ ଥିଲା ତା କିଛି ପରିମାଣରେ ବୃଦ୍ଧି ପାଇଛି ଏବଂ ଯେଉଁ ଭଦ୍ରକ ଜିଲ୍ଲାରେ ଯେଉଁ ଚିଙ୍ଗୁଡ଼ି ହେଉ କିମ୍ବା ମାଛ ଚାଷର ଯେଉଁ ମୂଲ୍ୟ ରହିଥିଲା ତାହା ବି କିଛି ପରିମାଣରେ ବୃଦ୍ଧି ପାଇଛି, ଯାହାକି ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ପ୍ରଚେଷ୍ଟା, ଏଥିରେ ମାଛ ଚାଷୀମାନେ ମଧ୍ୟ ନିଶ୍ଚିତ ଭାବରେ ଉପକୃତ ହେବେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।